ମା, ପ୍ଲିଜ କଣ୍ଟ୍ରୋଲ ୟୋରସେଲ୍ଫ।
କେମିତି ନିଜକୁ ସମ୍ଭାଳିବେ ପ୍ରୀତି? ତୁ ତ ବାବାଙ୍କ ଅବସ୍ଥା ଦେଖିଲୁ ନା, ମୁଁ ନିଜକୁ କେମିତି ସମ୍ଭାଳିବି?
ସିଡ୍ ପ୍ରୀତି, ଡକ୍ଟର ଏବେ ବାହାରକୁ ଆସିଥିଲେ। ହଁ, ସେ କହିଲେ ଏମାନେ ଦି ଜଣଙ୍କର ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ଏମାନେ ଦି ଜଣ ଗୋଟେ ଗାଡ଼ିରେ ହିଁ ଆସୁଥିଲେ। ରାଜ କୁଆଡ଼େ ଗଲା? ରାଜ ମେଡିସିନ ଆଣିବାକୁ ଯାଇଛନ୍ତି, ଡକ୍ଟର ପଠେଇଛନ୍ତି।
ଆଣ୍ଟି, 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 ଅଙ୍କଲ କେମିତି ଅଛନ୍ତି? ମାଇ ଗଡ୍, ଏସବୁ କ'ଣ ହେଇଗଲା? ସକାଳେ ତାଙ୍କ ସହିତ ଦେଖା ହେଇଥିଲା, ସେ ଏକଦମ ଠିକ୍ ଠାକ୍ ଥିଲେ। ଆକ୍ଚୁଆଲି ଆଣ୍ଟି, ମୁଁ ଆପଣଙ୍କ ଘରକୁ ଫୋନ୍ କରିଥିଲି ଆପଣଙ୍କ ହେଲ୍ଥ କେମିତି ଅଛି ସେ କଥା ପଚାରିବା ପାଇଁ, ବଟ୍ ସେଠୁ ଯେତେବେଳେ ଅଙ୍କଲଙ୍କ ବିଷୟରେ ଶୁଣିଲି, ସେତେବେଳେ ମୁଁ ସିଧା ଏଠିକି ପଳେଇ ଆସିଲି। ହେ ଭଗବାନ, ପ୍ଲିଜ୍ ଅଙ୍କଲକୁ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ଲିଜ୍। ଆଣ୍ଟି, ମୋତେ କ'ଣ ଲାଗୁଛି ଜାଣିଛନ୍ତି? ଆପଣଙ୍କ ଘର ଉପରେ କାହାର ଗୋଟେ ନଜର ପଡ଼ିଯାଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।